ତ ଫାଇନାଲି ଆମର ତ ହାଲୁଆ ବନି ଯାଇଛି। ଏଇଠି ଚାମଚ ସାର୍ ଆସିଛନ୍ତି। ହ୍ୟାପି ନ୍ୟୁ ଇୟର୍କୁ ଆଗେ।
Happy new year.
ହଁ, ରାତି 11ଟା ବାଜିଲାନି, ସାର୍ ଖାଇକି ଏଥର ଶୋଇଯିବେ। ତ ରାତିରେ ମୁଁ ଗାଜର ହାଲୁଆଟା ଟେଷ୍ଟ କରିବି। ମୁଁ ମିଠା ଖାଇକି କୁହ କେମିତି ହେଇଛି। ସଫିସିଏଣ୍ଟ, ଆରାମସେ ପିଲାମାନେ ବି ଖାଇପାରିବେ, ରହି ବି ଯିବ। କେତେ ସୁନ୍ଦର କଲର୍ ହେଇଛି, ପୁରା କେଶରୀ କଲର୍। କେତେ ଆସିଛନ୍ତି? ଅଣ୍ଠା।
ହଁ।
ମୁଇଁ ଅଣ୍ଠା ଦିଅନି।
ସେଇଟା ତ ମୁଁ ଦେଇନି।
ବାह ବାह ବାହ ବାହ! ହଁ, ଭଲ ହେଇନି?
ଭଲ।
ମାର୍କେଟ ଭଳିଆ ହେଇଛି ନା ବେଶୀ ଭଲ, ବେଶୀ ଖରାପ ହେଇଛି?
ମାର୍କେଟ ଭଳିଆ ଲାଗୁଛି।
ଦେଖିବା କିଛି ଦେଇଦେବେ ପୁରା, ମାନେ ଏଇଟା ହେଉଛି ମାନେ ଘିଅ ଟାଇପ୍ର ପୁରା ଦେଇଦେବେ ନା, ପୁରା ଟିକେ ଚୁନା ଚୁନାରେ ଆଉ ପିଗିଲି ଯିବ, ପୁରା ଘିଅ ଭଳିଆ ହେଇଯିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍। ତ ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆଜି ପୁରା ମର୍ଣ୍ଣିଂ ମର୍ଣ୍ଣିଂ ରହିକି 9ଟା ଛାତକୁ ଆସିଲିନି, ଆଉ ଖରା ବି ନାହିଁ, ପୁରା ଥଣ୍ଡା ଥଣ୍ଡା ପାଗ। ତ ସବୁ କାମ ସରିଲାନି, ତ ଏବେ ଯାଇକି ରୋଷେଇ କରି କପଡ଼ା ସବୁ କାଚୁଛି ନା, ଆଉ ଖରା ନାହିଁ। ଦେଖନ୍ତୁ, ପୁରା ଅନ୍ଧାର, ପୁରା ମେଘୁଆ। ଆଉ ଛାତ ଉପରେ ଗଛରେ ପୁରା ଫୁଲ ଫୁଟିଛି, ଡାଲିଆ ଫୁଲ ଫୁଟିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ମର୍ଣ୍ଣିଂ ମର୍ଣ୍ଣିଂରେ କି ଫୁଲର ଶୁରୁଆତ। ତ ସାଲ ଭର ଏମିତି ଫୁଲ ପରି ସମସ୍ତ ଜୀବନର ଫୁଲ ପରି ଫୁଟୁଥାଉ ଆଉ ସମସ୍ତେ ଖୁସିରେ ରହୁ। ଆଉ ପୁରା ଛାତ ସାରା ଦେଖନ୍ତୁ, ପୁରା ଫୁଲ ଫୁଲ ପୁରା ହେଇଛି। ତ ମର୍ଣ୍ଣିଂରେ କି ଭିଡ଼ିଓଟା ଛାତ ଉପରେ ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଜି କ'ଣ ହେବ, କାହିଁକିନା ଭଣଜା ଛୁଆ ବି ନାହିଁ, ସେ ଭିତରେ ସାଙ୍ଗ ସାଥିରେ ବୁଲାବୁଲି କରି ଚାଲିଛନ୍ ଆଜି ନୂଆ ବର୍ଷର। ତାପରେ ସାର୍ ବି ମାର୍କେଟର, ଆଉ ଆମର ତିନି ଲୋକ ଅଛି ଘର। ତ ଗାଜର ହାଲୁଆ ବି ବନେଇବାର ଅଛି, ଆଉ ମାଛ ଫାଛ କିଛି ଅଛି ରୋଷେଇ କରିବି। ଆଉ ଚାଲନ୍ତୁ, ଟିକେ ଛାତ ଉପରେ ଭ୍ୟୁ ଦେଖାଉଛି ଆପଣଙ୍କୁ। ବି ତଳକୁ ଗଲେ ମାନେ କ'ଣ କ'ଣ ରୋଷେଇ ହେବ ପୁରା ଆପଣଙ୍କୁ ସେୟାର କରିବି। ଆଉ ଥଣ୍ଡା ଥଣ୍ଡା, ପୁରା ବରଫ ଯେରକମ ଆଇସ୍ ହେଇଛି ଛାତ ପୁରା ଥଣ୍ଡାରେ କେତେ ପୁରା ମେଘ ବାଦଲ ପୁରା ହେଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି, ଥଣ୍ଡା ପୁରା। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ ଦେଖନ୍ତୁ ଫୁଲରୁ ଶୁରୁଆତ ହେଉଛି। ଆଉ ଏମିତି ଫୁଲ ପରି ହସୁଥାଉ ଯେମିତି। ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଗୋଟେ ଆକାର ନେଇଛି। ସମସ୍ତ ଜୀବନ ଯେମିତି ଖୁସି ଆସୁ ଏମିତି। ଆଉ ଛାତର ଭିଉଟା ଦେଖନ୍ତୁ, ଖରା ହେଇଛି ସକାଳୁ ସକାଳୁ। ମୁଁ ଆସିଛି ସକାଳୁ ସକାଳୁ ଖରାର ଶିକାଇଲେ। ତା ଫୁଲ ଦେଖନ୍ତୁ ମର୍ଣ୍ଣିଂ ମର୍ଣ୍ଣିଂରେ କି ତ ଗୋଟେ ଫୁଲର କେତେ ସାରା ହେଇଛି ଦେଖନ୍ତୁ। ଗୋଟେ ଏଠି ଫୁଲ ହେଇଛି, ଛୋଟ ଛୋଟ କେତେ ସାରା ଫୁଲ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପୁଇ କଡ଼ ଦେଖନ୍ତୁ ଗଛ ହେଇଛି, ଆଉ ସଫେଦ ଫୁଲ ବି କେତେ ସୁନ୍ଦର ହେଇଛି। ତ ଏଠି ଦେଖନ୍ତୁ ହଳଦିଆ ଫୁଲ, ଛୋଟ ଛୋଟ ଫୁଲ କେତେ ସୁନ୍ଦର ହେଇଛି। ତ ସକାଳର ଦେଖନ୍ତୁ ଭ୍ୟୁ, ଖରା ହେଇଛି, ଖରା ଦେଖନ୍ତୁ। ତ ସମସ୍ତେ ଯିଏ ଯାହାର ଦେଖନ୍ତୁ ଛାତର ସବୁ କାମ ଷ୍ଟାର୍ଟ କରିସାରିଲେଣି। ଖରା ହେଇଛି ମାନେ ସମସ୍ତେ କପଡ଼ା ଶୁଖେଇବେ, ଯିଏ ଯାହାର ସବୁ କାମ କରିବେ, କାହିଁକିନା ଏଠି ଖରା ହୁଏନି, ବହୁତ କମ୍ ହୁଏ। ଆଉ ସେଇପାଇଁ ସମସ୍ତେ ଆଗେ ଖରା ଆସିଲା ମାତ୍ରେ ସମସ୍ତେ ଛାତକୁ ଆସିବେ। ତ ଖରାଟା ପଡ଼ିଲା, କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି। ତ ମର୍ଣ୍ଣିଂ ମର୍ଣ୍ଣିଂରେ କାମ ତ ସରିଲାନି, ଆଉ ସାରା ଯିଏ ଯାହାର କାମରେ ସବୁ ବାହାରିଗଲାନି। ମୋର ତ ଡ୍ୟୁଟି, କପଡ଼ା କାଚିମି, କପଡ଼ା ଶୁଖେଇବି ଆଉ ରୋଷେଇ କରିବି। ତ ଆଜି ଗାଜର ହାଲୁଆ ହେବ, ଦେଖିବା। ଆଉ ମାଛ କା ବି ଅଛି, ମାଛ ରୋଷେଇ କରିବି। ଆଉ ସାର୍ ଥିଲେ ଚିକେନ୍ ଫିକେନ୍ ଆସିଥାନ୍ତା। ସାର୍ ତ ଯିଏ କାମରେ ତ ଡ୍ୟୁଟି। ଆଉ ଯାହା ଯେମିତି ଅଛି ରୋଷେଇ କଲା, ନୂଆ ବର୍ଷ ଖାଇଲ ଆଉ ବିନ୍ଦାସ। ପିଲାମାନେ କହିଲେ ଗାଜର ହାଲୁଆ ବନାଇ, ତ ମୁଁ ଗାଜର ହାଲୁଆ ବନେଇବି। ଆଉ ଟିକେ ଖରାରେ ବି ବସିଛି, ଖରାର ମୁଁ ଟିକେ ବସିବି, କପଡ଼ା ଶୁଖେଇବି, ତାପରେ ଗଲେ ରୋଷେଇ କରିବି। କ'ଣ କ'ଣ ରୋଷେଇ ଆପଣଙ୍କୁ ସେୟାର କରିବି। ଆଉ ଛାତ ଉପରେ ଆସିଲାକୁ ନା ଯେତେ ବି ଆପଣମାନେ କେତେ କଷ୍ଟ ଥାନ୍ତୁ ନା, ତ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଫୁଲ ଗଛ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଯେତେ ବି ଆମର ଆପଣମାନେ ମନ ଦୁଃଖ ଥାନ୍ତୁ, କଷ୍ଟ ଥାନ୍ତୁ ନା, ଛାତକୁ ଆସିବେ ନା ଆଉ ଗଛକୁ ଦେଖିବେ ନା, ତ ମନ ହାଲକା ହେଇଯିବ ପୁରା। ବହୁତ ବଢ଼ିଆ ଲାଗୁଛି ଫୁଲ ଗଛ। ତ ମୁଁ ଛାତ ଉପରକୁ ଆସିଲେ ନା ମୋର ଏ ଗଛ ନେବାକୁ ବହୁତ ପ୍ୟାର କରେ। ଆଉ ଶୀତ ଦିନ ନା ଗଛ ସବୁ ଟିକେ ଶୁଖିଛି, ପତ୍ର ଝଡ଼ିଯିବ, କିନ୍ତୁ ସବୁ ଠିକ୍ ହେଇଯିବ। ଆଉ ଶୀତ ଦିନିଆ ଗଛ ଯେଇ ଫୁଲ ଗଛ ଆଉ ଆଣିଛି ଦୁଇ ତିନିଟା, ବେଶୀ ଗଛ ଆଣି ତିନି ଚାରିଟା ଗଛ ଆଣିଛି। ଆଉ ସେଇଟା ଲାଗୁଛି ଫୁଲ କେତେ ସାରା ହେଇଛି। ଆପଣଙ୍କୁ ଦେଖିଲି ବହୁତ ସାରା ଫୁଲ ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ଗଛଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ। ଦେଖିଲେ ତ ମନ ପୁରା ଏକଦମ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଗଛଟା, ଦେଖନ୍ତୁ ଦେଖନ୍ତୁ ପୁରା ଝାଡ଼ ରକମ ହେଇଛି ଏବେ ଦେଖନ୍ତୁ। ଆଉ ଏଠି ମଣ୍ଡା ଫୁଲ ମଞ୍ଜି ପକେଇଥିଲି ନା, ଗଛ ଉଠିଛନ୍ତି ବୁହା। ନହେଲେ ଥଣ୍ଡାର ନା ଦେଖନ୍ତୁ ଏ ଗଛ ଏକରକମ ହେଇଛି। ଥଣ୍ଡାରେ ଗଛ ସବୁ ପତ୍ର ଝଡ଼ିଯିବ, ଫିର୍ ଗରମ ଆସିଲେ ସବୁ ଠିକ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, କାମ ସାରି, କାମ ବି ମୋତେ କରିଥିବ, ତାପରେ ରୋଷେଇବାସ ବି କରିଥିବ। ଚାଲନ୍ତୁ, ମୁଁ କାମ ସାରି ଫିର୍ ତଳ କ'ଣ ହେଉଛି ଫିର୍ ସେୟାର କରିବି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ସାରା ଗାଜର।
ଗାଜର ହାଲୁଆ ବନିବ। ତ ମୁଁ ଆଗେ ମାଛ ତରକାରୀ ରାନ୍ଧି ସାରିଲା ପରେ ଯାଇକି ଗାଜର କୁରିବି। ଆଉ ଗାଜର କୁରି ସାରିଲା ପରେ ଯାଇକି ହବ। ଆଉ କ୍ଷୀର ଆସିସାରିଛି। ଥଣ୍ଡା ଲାଗିଛି, କଥା କହିପାରୁନି।
काजू देना मुझे थोड़ा।
କାଜୁ, କିସମିସ ଏତେ ପଡ଼ିବନି, କମ କମ।
किशमिश नहीं डालना।
क्यों?
ये चिप चिप लगता है पूरा।
और ତ ଏଇଟା ପରେ ହବ, ସବୁ ଧୋଇକି ରଖିଦେଇଛି। ଏବେ ହବ ମାଛ, ମାଛ ତରକାରୀ ହବ। ଆଉ ମାଛ ତରକାରୀ ହେଇସାରିନେ ରାନ୍ଧି ସାରି ଯାଇକି ମୁଁ ଇଏ କରିବି, ବସେଇଦେବି, ଆରାମସେ ହେଇସାରିବ। ଆଉ କାମ କରିବାନି। ତାପରେ ଲୁଗା ବି ହେଲାନି, ଲୁଗା ପକେଇଥାଏ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାଛ ଖଟା ମୋର ରେଡ଼ି। ଆଉ ଏଠି ଭାତ ବି ହେଇସାରିଛି, ଏଠି ମିକ୍ସ ସବଜି, ମାଛ ଚଡ଼ଚଡ଼ି। ତ ରୋଷେଇ ମତଲବ ସରିଗଲାଣି, ପିଲାମାନେ ବି ଖାଇତେ ବସିଛନ୍। ଆଉ ତାପରେ ମୁଁ ବି ଖାଇସାରିବି। ଖାଇସାରିଲା ପରେ ଗାଜର କରିବି। ସବୁ ଖାଇଲେ କିଛି ଭାତ ତରକାରୀ, ଫିର ଗାଜର କରିବି। ମାନେ ସାର୍ ତ ଆସିବେ ସନ୍ଧ୍ୟାବେଳକୁ, ଆଉ ସାରଙ୍କୁ ଇନ୍ତଜାର କରିନି, ବାଜିଲାଣି 3ଟା। ତ ମୁଁ ଏବେ ଖାଇଲେବି, ଖାଇସାରିଲା ପରେ ଯାଇ ଗାଜର କରିବି, ଫିର ବସେଇବି। ତ ଖାଇସାରି ଫିର ଗାଜର ହାଲୁଆଟା ମୁଁ ସେୟାର କରିବି। ଆଉ ଚାଲନ୍ତୁ, ମାଛ ଖଟା, ଆମ୍ବୁଲ ଖଟା, ଇଲିଶି ମାଛ।
हाथ मत छील लेना।
या इसमें करूँ ना?
हाँ।
ଏଇଟା ବଡ଼ ବଡ଼ ଅଛି, ପଟପଟ ହେଇଯିବ। ଆଉ ବଡ଼ ବଡ଼ ଗାଜର ନା, ସେଇଟା ତ ବଡ଼ ବଡ଼।
गाजर नहीं लग रहा, किसी का पैर लग रहा है।
ତ ଫାଇନାଲି ଗାଜର ହାଲୁଆ ହବ। ନାଇଁ ନାଇଁ କି ରାତିରେ ବସିନି କରତେ ଏମାନେ କାଲି କତରୁ ହବ ହବ। ଫାଇନାଲି ମୁଁ ନୂଆ ବର୍ଷ କନି ନା କନି କହ, ବସେଇଦେବି, ହେଇଯିବ ଘଣ୍ଟେ 2 ଘଣ୍ଟା ଲାଗିବ।
ନୂଆ ବର୍ଷ तो अब है ही, अब क्या पुराना है थोड़ा।
ଏଟା ସକାଳେ ରାନ୍ଧା, ସକାଳ ରାନ୍ଧି ଫାନ୍ଧି ଆଉ ଟାଇମ୍ ହେଲାନି। ଆଉ ଦେହଟା ଭଲ ନାହିଁ, ଆଉ ଥଣ୍ଡାଟା ପଡୁଛି ନା।
आह।
ନଖ ଲାଗିଛି ନା, ସେଇଟା ପୁରା ସାବଧାନ କାଟତେ ପୁରା, ନହେଲେ ନଖ ପୁରା ଛିଡ଼ି ଚାଲିବ। ହେଲେ ପୁରା ବାରିକି ବାରିକି ନା।
नाखून खाएंगे फिर हम लोग।
କେତେ ସୁନ୍ଦର ଅଛି ପୁରା। ଏସବୁ କୁରି ସାରି ଯେତେବେଳେ ମୁଁ ତିଆରି କରିବି ତ ସେୟାର କରିବି। ତ ସ୍ପେଶାଲ ହ୍ୟାପି ନ୍ୟୁ ଇୟର, ମାନେ ଗାଜର ହାଲୁଆ ପାଇଁ ସ୍ପେଶାଲ ହ୍ୟାପି ନ୍ୟୁ ଇୟର। ଆମର ଏଇ ଭଞ୍ଜା ଛୁଆ ହଉଛି, ଏ ଭଞ୍ଜା ଛୁଆ, ହ୍ୟାପି ନ୍ୟୁ ଇୟର। ଆଉ ଭଞ୍ଜା ଛୁଆ ଏକଲା ଏକଲା ଧୋକା ଦେଇଛି, ସେ ଇସ୍କନ ମନ୍ଦିର ଯାଇକି ଏକଲା ଦର୍ଶନ କଲା, ଆମକୁ ନେଇକି ନାହିଁ।
कोई बात नहीं, बाद में चले जाना, क्या जरूरी है।
ଅଫିସ ବାହାନାରେ କି କହିଲା ମୁଁ ଅଫିସ ଯାଉଛି, ଦେଇକି ଇସ୍କନ ମନ୍ଦିର ଦର୍ଶନ କରି ଚାଲି ଆସିଛି। ହଉ, କହିପାରେନି। ଆମ ପାଇଁ ମାଗିଛ ତ କିଛି?
ମୁଁ କେତେବେଳେ କହିନି ଯେ ଅଫିସ ଯାଉଛି ବୋଲି।
ତୁ ବସି ତ କହିଲା।
मैंने क्या बोला ऑफिस गया? मैंने बोला बाहर गए। मैंने क्या बोला? बाहर गए हैं।
ମୁଁ କହିନି ଖରା ଦିନର ଖାଇବିନି, ସେଇଟା କହିଲି।
ଖରା ଦିନ ଲୋକ।
नहीं, आपने कहा था, मुझे पहला चीज याद नहीं क्या बोला, दूसरा चीज याद है कि मैं बाहर जा रहा हूँ, मैं खाऊंगा नहीं। मैंने तो सुना।
ହଁ, मैं बाहर जा रहा हूँ।
तो यही तो बोला मैंने मम्मी को।
ତ ବାହାର ଯାନ, ଅଫିସ ଯାଉଛ, ଅଫିସର ସାଥେ ପାର୍ଟି। ଆମର କହିଲେ ଅଫିସର ପାର୍ଟି ହେଇଛି ମ୍ୟାଡ଼ାମ ଆଜି ନୂଆ ବର୍ଷ। ତାପରେ ତା ମାମୁଁ ଫୋନ କଲେ ଯେ ମୁଁ ଇସ୍କନ ମନ୍ଦିର ଅଛି। ମେନ୍ ହଉଛି ଆଉ ଯାଇଥାନ୍ତେ ଯେ ହେନା ଆମର ଘର କାମ ଦୋଷା ଦଉଛି ସାର୍, ନହେଲେ ଏକଲା ଏକଲା ଯିବା, ସେଇ ଚକର ଯାଇନି। ଆଉ ହଉ, ତୁମେ ଦର୍ଶନ ମାନେ ଆମର ଦର୍ଶନ କଲେ ଯେ ନା ହଉଛି ଜଣେ ଦର୍ଶନ କଲେ ସମସ୍ତେ ଦର୍ଶନ କଲେ ଯେ ଆଉ କିସ।
ସବୁଆଡେ ଖାଲି ମେଞ୍ଚା ମେଞ୍ଚା ଲୋକ ଖାଲି।
ଆଜି ନୂଆ ବର୍ଷ, ସବୁଆଡେ ଲୋକ ହବନି ଆଉ କିସ ହବ କି? ମାନେ ତୁମେ ଭାବୁଛ କି ସେ ସମସ୍ତେ ଘର ଘରେ
ଅକ୍ଷରଧାମ ଆଗର ଦେଖଥାନ୍ତୁ, ଦୁନିଆରେ ଏରକମ ଭିଡ ଦେଖିଥିବନି ଜୀବନରେ।
अरे, न्यू ईयर में कौन जाता है? खाली वीक डे में जाना चाहिए पूरा। खाली मंडे जाओ।
ଆରେ ଲୋକ ଏମନି ଏରକମର ଛୁଟି ମିଳେନି।
मंडे वो नहीं, मंडे बंद होता है।
ନା, ସେ କଥା ନୁହେଁ, ଛୁଟି ମିଳେନି। ଛୁଟି
ଅକ୍ଷରଧାମ ଆଗରେ ପୁରା ଷ୍ଟଲ ଲାଗୁଛି, ପୁରା ଭରି ହେଇଛି ସେଇଠି ଲୋକ ପୁରା
ଛୁଟି ମିଳେନି, ସେଇ ପାଇଁ ଆଜି ଦିନ ଯେ ସମସ୍ତେ ଯାଏ। ଗୋଟେ ତ୍ୟୋହାର ହେଲେ ଲୋକ ଗୋଟେ ଫ୍ୟାମିଲି ଘୁରୁଥିଲେ। ଏରକମର ଲୋକ ଅଫିସ କାମ କରିବ ନା ତାଙ୍କ ଫ୍ୟାମିଲି ସବୁ ଘୁରିବ, ସେଇଟାର ସବୁ ଭିଡ଼ଟା ଛୁଟିର ଏଇ ଯେ ତ୍ୟୋହାର କେନେ ଲୋକମାନେ ଏତେ ସବୁ ଯାଏ, ଏଇ ପାଇଁ ତ ଯାଏ। ଆଉ ପାପା ଟାଇମ୍ ହେଲାନି, ସେଥିରେ ଆମର ଯାଇନି ଏ ବର୍ଷ। ଛାଡ଼, ଆଉ ପରେ ପଛେ ଯିବା। ଆଉ ଆମର ଘର ତ୍ୟୋହାର ମନଉଛି, ହିଟର ସାତ ରଖି ଖୁସି ହିଟର।
तो क्या हुआ, नहीं गए तो कल पार्टी कितना मस्त हो गया।
ହଁ, ଆମ କାଲି ଯେ ପାର୍ଟିଟା ହେଲା ଆମ ସାଙ୍ଗ
चक्कर में मेरा पैर, हाथ, मुंह सब टूट गया।
ଡାନ୍ସ ଫାନ୍ସ କରିକି ପୁରା ବାହାର ଥଣ୍ଡା। ସାଙ୍ଗମାନେ, ଦେଖିପାରୁଥିବେ, ଗାଜର ହାଲୁଆ ପାଇଁ ମୁଁ ସବୁ କିଛି ମାନେ କୁରିକି ବସେଇ ଦେଇଛି। ଦେଖନ୍ତୁ, ପାଣିଟା ଶୁଖିଗଲେ ଫିର୍ କ୍ଷୀର ଆଡ଼୍ କରିବି। 1.5 କିଲୋ କ୍ଷୀରକୁ ଆଉ 3 କିଲୋ ହେଉଛି ଗାଜର। ତ ଟିକେ ପାଣି ଶୁଖିଗଲେ ତାପରେ ଯାଇକି ମୁଁ କ୍ଷୀର ଆଡ଼୍ କରିବି। ଆଉ କ୍ଷୀର ଫିର୍ ଶୁଖିଲେ ଯାଇକି ଏଇ ଯେ ଖଇଆ ଅଛି ନା, ମାନେ ଏଇ ହେଉଛି କଦ୍ଦୁକସ କରିକି ପୁରା ଦିଆହେବ କୁରିକି, ମାନେ ମଖନ ଟାଇପ୍ର, ତା ଖଇଆ କୁହାହେ। କ୍ଷୀରକୁ ମାରି ମାରି ଏମିତି ସବୁ ରଖା ହୁଏ। ଫିର୍ ଏଇ ଇଏଟାକୁ କରିବେ, ମାନେ ଗାଜର ହାଲୁଆର। ତାପରେ ସାର୍ ଆଜି ନେଇକି ଆସିଛନ୍ ରସମଲାଇ, କ୍ଷୀର ମଲାଇ ମିଠେଇ ନେଇକି ଆସିଛନ୍ ନୂଆ ବର୍ଷ ସ୍ପେଶାଲ ରଖି। ଏଠି ଆମର ଗାଜର ହାଲୁଆ ବନୁଛି। ଆଉ ପାଣି ଶୁଖିଗଲାଣି, ଟିକେ ଶୁଖିଲେ ଫେର ଯାଇକି କ୍ଷୀର ଆଡ଼୍ କରିବି। ଦେଖନ୍ତୁ। ରାତିରେ ହେଇଗଲାଣି। ଆଉ ସାର୍ ଯେତେବେଳେ ଆସିଲେ ସବୁ ମାଛ ଭାତ ହେଇଥିଲା। ଆଜି ରାତିରେ ରୋଷେଇ ହେଇନି, ସେଇ ମାଛ ଭାତ ଅଛି, ଖାଇବେ। ଆଉ ନେଇକି ଆସିଲେ ମିଠାଇ।
ଆଉ ମୁଁ ଗାଜର ହାଲୁଆ ବନଉଛି। ଆଉ ପୁଅ ବି ତାକୁ ଟିକେ ଆସିଲାନି। ଖାଇବୁନି? ମିଠାଇ ତ ଖାଇଲେ ପାପା ଲେଖା ନେ ନିକାଲ। ସେ ବି ଶୋଇଛି। ସକାଳ ମାନେ ମର୍ଣ୍ଣିଂ ଛୁଟି ପଡ଼ିଛି ଏବେ। ମତଲବ ଆମ ଗାଁରେ ଯେମିତି ଗରମ ଦିନ ଛୁଟି ପଡ଼େ, ଏଠି ବି ଦିଲ୍ଲୀର ମାନେ ଗଭର୍ଣ୍ଣମେଣ୍ଟର ଛୁଟି ପଡ଼ିଛି 15 ଦିନ ପୁରା। ଏଠି ଥଣ୍ଡା ପୁରା ପଡ଼େ, ବରଫ ରକମ, ଆଉ ପିଲାମାନେ ସହ୍ୟ କରିପାରିବେନି। ଆମ ଗାଁ ଯେମିତି ମାନେ ଗୋଟେ ଗରମର ଛୁଟି ପଡ଼େନି, ଏଠି ଥଣ୍ଡାର ଛୁଟି ପଡ଼େ। ଥଣ୍ଡା ବରଦାସ୍ତ କରିବେନି, ଏତେ ଜୋର ଥଣ୍ଡା ପଡ଼େ। ତ ଟ୍ୟୁସନ୍ ଯିବ, କିନ୍ତୁ ସ୍କୁଲ ଛୁଟି ପୁରା 12 ତାରିଖ ତକ ନା। ଲେଟ୍ ଉଠିବ, ମଜା ହିଁ ମଜା। ଗାଜର ହାଲୁଆ ଦେଇକି ରୁଟି ଖାଇବେ, ପରଟା ଖାଇବ। ପୁରା ପାଣି। ହଁ, ଖାଇକେ ସୋ जाना। କଟୋରା ले लो। କେତେ ପାଣି ଭରିବ। ତ ଗାଜର ମତଲବ ପୁରୀ କିନା କେବେ ଜୁସ୍ ୟାର ବାହାର କରିବନି। ଦେଖ, ଚିପୁଡ଼ିକି ଲୋକମାନେ ବାହାର କରିଦିଅନ୍। ଟିକେ କଢ଼ାରେ ପକେଇକି ନାଡ଼ି ନାଡ଼ି ଏ ମତଲବ ଏମିତି ଇଏ କରିକି ତା ରସଟା ମାରିଦେବେ ନା, ରସର ଭିଟାମିନ୍ ଅଛି। ହଁ, ଏକ ଏକ ସବକା। ତ ରସଟା ରହିଲେ ଏଇନା ଭିଟାମିନ୍ ଅଛି। ଏଇନା ଜୁସ୍ଟା ଯଦି ବାହାର କରିଦେବ ନା, ଚିପୁଡ଼ିକି ସମସ୍ତେ ବାହାର କରିଦିଅନ୍ତି ଯେ ରସ ବହୁତ ଭାରି ଟାଇମ୍ ଲାଗେ ଗାଜର ହାଲୁଆର ରସ ପାଇଁ। ତ ସେରକମ କିଛି ନାହିଁ, ମେନ୍ ହେଉଛି ପ୍ରୋଟିନ୍ ହେଉଛି ରସର। ଗାଜର ଯଦି ଚିପୁଡ଼ି ଦେବେ ନା, ତ ଏଇନା ସବୁ କିଛି ତାର ତ ଖାଲି ଖାଇବା ରହିଗଲା, ଆଉ ଇଏ ମତଲବ ତା ପ୍ରୋଟିନ୍ ଜିନିଷ କିଛି ରହିଲାନି, ଆଉ ସେ ତାର ଲେଖି ଚାଲିଗଲା। ତ ମୁଁ ଚିପୁଡ଼ିନି, ମୁଁ ଏମିତି କୁରିକି ଡାଇରେକ୍ଟ ପୁରା ମାନେ ରସଟାକୁ ମାରି ମାରି ତାକୁ ପୁରା ଶୁଖେଇଦିଏ। ତାପରେ କ୍ଷୀରକୁ ଦିଏ, କ୍ଷୀର ବି ପୁରା ଶୁଖିବ। ତାପରେ ସେ କଦ୍ଦୁକସ ହେବ, ଫିର ଡ୍ରାଇ ଫ୍ରୁଟ୍ ପଡ଼ିବ, ଫିର ବନେଇଛି ମୋର ଗାଜର ହାଲୁଆ। ତ ଆପଣଙ୍କୁ ସେୟାର କରି ବନିଗଲା। ଏବେ ଟିକେ କ୍ଷୀର ଆଡ଼୍ କରିଦେବ, ଟିକେ ରସ ମରିଗଲାନି। ତ କ୍ଷୀର ଆଡ଼୍ କରିସାରି ଫିର ଆପଣ ସେୟାର କରିବି। ଦେଖନ୍ତୁ, ଗାଜର ହାଲୁଆ ରୋଷେଇ କରତେ ଜାଣ? ଦେଖନ୍ତୁ, ଗୋଟେ ବାଙ୍ଗରି ହେଇଛି। ମାମା ଭାଇ ଚା ବାହାର। ଖାଲି ହସୁଛି ଟୋକା। ଦେଖ, ଗାଜର ହାଲୁଆ ଏରକମ। ତୁମେ ଖାଅ ଗାଜର ହାଲୁଆ? ଖାଉନି, ଏଟା ପସନ୍ଦ ନାହିଁ। ତ କ୍ଷୀର ସିଝିବ ଆଗେ, ପୁରା କ୍ଷୀରଟା ମରିବ, ତାପରେ ଯାଇକି ଖଇଁଆ ପଡ଼ିବ। ଖାଲି କ୍ଷୀର ସିଝିବ। ସତ୍ୟ ମୋର ସିଝତା ସିଝତା ଆମର ଖାଇବା ରସମଲାଇ, ମାନେ କ୍ଷୀର ମଲାଇ ସ୍ପେଶାଲ। ଆମର ଭଞ୍ଜା ଛୁଆ ଦେବ। ଆସ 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 ଆସ, ନିଅ। ହଁ, ସେଟା ଆସିଛି, ଗ୍ରାଇଣ୍ଡର ଆସିଛି, ଆସ। ତ ସ୍ପେଶାଲ ରସମଲାଇ ନିଅ। हैप्पी न्यू ईयर। पापा के लिए दे, आजा, पापा काम कर। ତ ଆମର ଏଠି ବନୁଛି ଗାଜର ହାଲୁଆ, ସେପର୍ଯ୍ୟନ୍ତ ସିଝୁ। ଆଉ ଆମର ଭଲ ଲାଗୁନି? ଦୁଲା ଦେଖାଉଛି, ଦୁଲା ଶର୍ମି ଶର୍ମି ହଉଛି। ଆଉ ଠିଆ ହେଲା। ତୁମେ ତ ଲଜ୍ଜା କରୁଛ କି? ମାମାକୁ ଧର ଦିଅ। हे भगवान, हे हरि राम कृष्ण प्रेमानंद, ये क्या हुआ? ये हमारा भांजा ने क्या करा? ନିଅ। ଆ ଏଠି ପୁଅ ବି ଖାଉଛି, ସାର୍ ବି ଖାଉଛି।
ଠିକ ଚିହ୍ନ ମାରିଛି ନା, ସେଇଗୁଡ଼ା ଆଗେ ଦେଇଦବ ଶୁକ୍ରବାର ଦିନକୁ।
ତ ସବୁ ମୁଭି ଦେଖାର ବ୍ୟସ୍ତତା।
ପ୍ରାୟ ସମସ୍ତଙ୍କ।
ସମସ୍ତେ ମୁଭି ଦେଖାର ବ୍ୟସ୍ତତା ଭିତରେ ଅଛନ୍ତି, ଆଉ ଆମ ଏଠି ରୋଷେଇ ଚାଲିଛି। ଆଉ ଏଠି ତା ଭଞ୍ଜା ଛୁଆ ସାୟଦ ମୋତେ ଦବନି ଚକ୍କର କି ସେ ସବୁ ଖାଇଗଲା। ମୋତେ ତ ଦିଅ। ହଁ, ମୋତେ ବିଲକୁଲ ବି ଦଉନି। ମୁଁ ଏ ପିଛ ଘୁରେଇ କିସ ଖାଉଛ? ଦେଲା ଦେଲା, ଭଲ ଛୁଆ। ମୁଁ ତା ଭାଗରୁ ଖାଇଦେବ, ମୁଁ ଖାଇବି, ମୁଁ ମୋ ଭାଗରୁ ଖାଇଦେବ, ହେଲା। ହଁ, ଗୋଟେ ନେଇ ନେ, ସେ ମୋର ଖାଇଲେ ମୁଁ ଖାଇଲେ ଖାଇଲେ, ମୁଁ ଟିକେ ଖାମି। ଥଣ୍ଡା ଥଣ୍ଡା ପାଗ, ଏ ଥଣ୍ଡା ଗଲାକୁ ଆହୁରି ବେଶୀ ଥଣ୍ଡା ଲାଗୁଛି। ବହୁତ ଟେଷ୍ଟି। ଆଉ ନେଇ ନିଅ, ନେଇ ନିଅ ଗୋଟେ। ହଁ, ତାପରେ ସବୁ ମାଛ ଭାତ ଖାଇବା। ଆଉ ସାଙ୍ଗ ଦେଖନ୍ତୁ, କ୍ଷୀର ସବୁ ମତଲବ ଶୁଖିକି ତାପରେ ମୁଁ ଚିନି ଆଡ଼୍ କରିଦେଇଛି। ଦେଖନ୍ତୁ, ଚିନି ପିଗଲିବ, ଚିନି ପିଗଲି ସାରିଲା ପରେ ଯାଇକି ଖଇଆ ଆଡ଼୍ କରାଯିବ। କେତେ ପାଣି ଦେଖନ୍ତୁ, ମାନେ ଗୋଟେ ଆଗେ ଗାଜର ପାଣି ଶୁଖିଲା, ତାପରେ କ୍ଷୀର ପାଣି ଶୁଖିଲା, ମାନେ କ୍ଷୀର ପୁରା ଶୁଖିଲା। ଫିର୍ ଏବେ ଚିନି ଫିର୍ ପୁରା ବାଛି ସେ ମେଲ୍ଟ ହେଲେ ଫିର୍ ଯାଇକି ଏ ଖଇଆକୁ କୁରିବି, ଫିର୍ ଦେବି। ବହୁତ ଟାଇମ୍ ଲାଗେ ଗାଜର ହାଲୁଆ ବନେଇତେ, ଏମିତି ବନେଇଲେ ବହୁତ ଟାଇମ୍ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଗାଜର ହାଲୁଆ ଦେଖନ୍ତୁ, ପୁରା ହେଇଗଲାନି, ଭାବା ପୁରା ହେଇଗଲାନି। ଦେଖନ୍ତୁ, ପୁରା ଚିନି ଯେ ଦେଇଥିଲି ନା, ପୁରା ମେଲ୍ଟ ହେଇକି। ଦେଖନ୍ତୁ, ଆଉ କିସମିସ୍ ଆଡ଼୍ କରିଦେଇଛି। ତ ଏବେ କାଜୁ ଆଡ଼୍ କରିବା। ଏଠି କାଜୁ ଆଡ଼୍ କରିବା। ପଡ଼ୁନି। ତ ଡ୍ରାଇ ଫ୍ରୁଟ୍ ଆଉ ଚାହିଁଲେ ପିସ୍ତା ଦେଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ତାପରେ ୟା ପରେ ଖଇଁଆ ପଡ଼ିବ। ଆଉ ଟିକେ ଖାଲି, ଆଉ ଟିକେ ଖାଲି ରସ ମିଳିବ, ମାନେ ହାଲକା ଟିକେ ପାଣିଟା ଶୁଖିବ। ଦେଖନ୍ତୁ, ଚିନି ପାଣିଟା ଆଉ ଟିକେ ଶୁଖିବ। ଟିକେ ଶୁଖିଲେ ଫିର ଯାଇକି ଆମେ ଏଠି କୋରିକି ରଖିଛେ, ତ ଏମିତି ଦେବା। ତେବେ ମତଲବ ଟିକେ ହାଲକା, ଟିକେ ଖାଲି ପାଣିଟା ଶୁଖିବ। ଏ ଯେଉଁ ଚିନି ପାଣିଟା ଯେ ମାନେ ଗୋଟେ ଗୋଟେ ପଡ଼ିଲେ ପାଣି ଶୁଖିଲା ଗାଜର, ଫିର କ୍ଷୀର, ଫିର ଚିନି ଦେଇକି ଚିନିକି ଶୁଖା ହେଇଗଲା। ଆହୁରି ହାଲକା ହାଲକା ଅଛି ପାଣି। ଫିର ଲାଷ୍ଟର କି ମାନେ ଡ୍ରାଇ ଫ୍ରୁଟ୍ ଦେଲେ, ତାପରେ ଡ୍ରାଇ ଫ୍ରୁଟ୍ ପରେ ମୁଁ ଦେବା ଖଇଁଆ। ଏଟାକୁ କଦ୍ଦୁକସ କରିଲେଇଛେ, ଏମିତି ଚୁରା ଚୁରା କରିବ, ଉପରେ ଏମିତି ବୁଣିଦେବା, ପୁରା ବଢ଼ିଆ ସେ ହେଇଯିବ। ତ ଚାଲନ୍ତୁ, ଏହାପରେ ଆଉ କ'ଣ ଅଛି ପ୍ରୋସେସ୍ ଦେଖିବା। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ହାଲୁଆ ରେଡ଼ି। ଦେଖନ୍ତୁ, ତଳଟା ଟିକେ ଖାଲି ଇଏ ହେଇଛି। ଦେଖନ୍ତୁ, ଟିକେ ତଳ ଲାଗିଯାଏ ନା, ଟିକେ ଲାଡ଼ିବା ଟିକେ ମାନେ ଗଲତି ହେଲା, ମାନେ କିଛି ସ୍ମେଲ୍ ନାହିଁ। ମୁଁ ଦେଖିଲି ବହୁତ ବଢ଼ିଆ। ଖାଲି ଟିକେ ତଳିଟେ ନା ନାଡ଼ିତେ ହେବ, ଯେମିତି କ୍ଷୀରି ନା ସେମିତି। ତ ଏବେ ଆସିଛି ଟାଇମ୍ ଖଇଁଆ ଦେବାର ଅଛି। ତ ଏମିତି ଦେଖନ୍ତୁ, ଏମିତି ଦେଇଦେବେ। କିଛି ଉପରେ ଡେକୋରେଟ୍ ପାଇଁ ରଖିବା, କିଛି ଦେଇଦେବେ ପୁରା। ମାନେ ଏଇଟା ହେଉଛି ମାନେ ଘିଅ ଟାଇପ୍ର ପୁରା ଦେଇଦେବେ ନା, ପୁରା ଟିକେ ଚୁନା ଚୁନାରେ ଆଉ ପିଗିଲି ଯିବ, ପୁରା ପୁରା ଘିଅ ଭଳିଆ ହେଇଯିବ। ତ ନୂଆ ବର୍ଷ ମତଲବ ସ୍ପେଶାଲ୍ ବନିଗଲା ଆମର ଗାଜର ହାଲୁଆ। ତ ଏତିକି ହାଲୁଆ ନା କମ୍ ସେ କମ୍ ଗୋଟେ ହପ୍ତା ଚାଲିଯିବ। ତ ରୁଟି ପରଟାରେ ଖିଆଯାଏ, ଖାଲି ବି ଖାଇପାରିବେ। ଆଉ ଦେଖନ୍ତୁ କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାର୍କେଟ ଏତିକି କିଣିବେ ନା ବହୁତ ଟଙ୍କା, ତ ଆମ ଘର ଆଣିକି ବନେଇବେ ନା ସଫିସିଏଣ୍ଟ, ଆରାମସେ ପିଲାମାନେ ବି ଖାଇପାରିବେ, ରହି ବି ଯିବ। କେତେ ସୁନ୍ଦର କଲର୍ ହେଇଛି, ପୁରା କେଶରିଆ କଲର୍। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ଟା ମସ୍ତ ହେଇଛି। ତ ଦେଖନ୍ତୁ, ପୁରା ପିଗିଲିଗଲା ନା, ବନିଗଲା। ୟାକୁ ଆଉ ଟିକେ ଦେଇଦେବା ଡେକୋରେଟ୍ ପାଇଁ, ତ ବନିଯିବ ରେଡ଼ି। ଆଉ ଫାଇନାଲ୍ ହେଇସାରିଛି, ହେଇ ଆଉ ହେବନି। ତ ମିନିମମ୍ 3 ଘଣ୍ଟା ଲାଗିଗଲା ଖାଲି ଗୋଟେ ଗାଜର ହାଲୁଆ ବନେଇତେ, ବହୁତ ଟାଇମ୍ ଯାଏ ଗାଜର ହାଲୁଆ ବନେଇତେ। ତାପରେ ଏବେ ବନିବ ପନିର। ଦେଖନ୍ତୁ କେମିତି ପନିର ବନିବ ଏବେ। ତ ପିଲାମାନେ ସବୁ ଖାଇକି ଶୋଇଗଲେଣି, ସାର୍ ବି ଖାଇକି ଶୋଇଗଲେଣି। ମାନେ ସାର୍ ଶୋଇନାହାନ୍ତି, ସାର୍ ଖାଉଛନ୍ତି। ସାର୍ ଏକା ମାନେ ମାଛ ଭାତ ଖାଉଛନ୍ତି। ଆଉ ରୋଷେଇ କରିଥିଲେ ନା, ସେମାନେ ଖାଇଥିଲେ, ତ ସବୁ ସନ୍ଧ୍ୟାବେଳେ ଆସିଲେ ଖାଇଲେ, ମତଲବ ଖାଉଛନ୍। ଆଉ ମୁଁ ବି ଏଇଟା ବନେଇ ଦେଉଛି କାଲି ସକାଳ ପାଇଁ। ପନିର ବି ନା ମୁଁ ରାତି 3ଟା ବେଳେ ରୋଷେଇ କରିଥାଏ। ଏବେ ଟିକେ ଦେହଟା ଭଲ ନାହିଁ, କମର ବହୁତ ପେନ୍, ତ ସେଇଥିପାଇଁ ମୁଁ ରାତିରେ ରୋଷେଇ କରି ରଖି। ମୋତେ ଥଣ୍ଡା ଦିନ, ତ ସାର୍ ମାର୍କେଟ ଯିବେ ଆଉ ଭଞ୍ଜ ଅଫିସ୍ ଯିବ, ତ ସେଇଥିପାଇଁ ମୁଁ ରାତିରେ ଉଠିକି ରୋଷେଇ କରେ 3:30 4ଟା ଉଠିକି। ତ ଥଣ୍ଡା କି ରୋଷେଇ ମାନେ ତରକାରୀଟା ରାନ୍ଧି ରଖିଦିଏ, ଅଟା ଗୋଳେଇ ରଖିଦିଏ, ରାତି ଖାଲି ଉଠିଲେ ରୁଟିଟା କରିଦିଏ। ମାନେ ଏମିତି ଦେହଟା ମୋର ଭଲ ରହୁନି। ତ ରାତିରେ ସବୁ ସଜ କରିକି 12ଟା ଗୋଟେ ହେଇଯାଏ, ମୁଁ ଖାଲି ସଜ କରି ଶୋଇଦିଏ। ସବୁ ଜିନିଷ ପନିର ପିସ୍ ପିସ୍ କରି କାଟିବି, ତାକୁ ବନେଇବି ପନିର। ଆଉ ତାପରେ କାମ ଅଛି, ବର୍ତ୍ତନ ଅଟା ଫଟା ଗୋଳେଇବି, ସବୁ ଲଗେଇବି। ଗାଜରଟା ପାଇଁ ଟାଇମ୍ ଲାଗିଗଲା। କ'ଣ କରିବା, ସକାଳ ଡ୍ୟୁଟି ମାନେ ଟିକେ ଦେହଟା ମୋର ମାନେ ଥଣ୍ଡା ପାଇଁ ବହୁତ ଦିକ୍କତ ହେଉଛି ମୋର। ଆଉ ରୋଷେଇ ତ କରତେ ମାନେ କରିବାକୁ ପଡ଼ିବ। ମୁଁ କହିଲି ଏବେ ରୋଷେଇ କରି ରଖିଦିଏ। ଏତିକି ରହିଲା ନା, ମୁଁ ଡେକୋରେଟ୍ ପାଇଁ ଦେଇଦେଲି। ବାସ୍, ଆମେ ବନେଇକି ଗାଜର ହାଲୁଆ ରେଡ଼ି। ଆଉ ଘାଣ୍ଟିବାନି, ନାଡ଼ିବାନି। ଦେଖନ୍ତୁ, ଏମିତିରେ କେତେ ସୁନ୍ଦର କଲର୍ ହେଇଛି, ଦେଖନ୍ତୁ, ପୁରା ମସ୍ତ ହେଇଛି। ତାକୁ ବନ୍ଦ କରିଦେବା ଗ୍ୟାସ୍। ଆମର ବନିକି ଗାଜର ହାଲୁଆ ରେଡ଼ି। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରାତି ବି ବହୁତ ହେଲାନି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ପୁରା ପୁରା ମାର୍କେଟ ଭଳିଆ। ମାର୍କେଟ ଫିର୍ ବି ଆମର ମାନେ ସେତେ ଯେତେ ମାନେ ଟେଷ୍ଟି ଲାଗେନି, ସେତେ ଆମ ଘରେ ଯେମିତି ବନେ ପୁରା ଟେଷ୍ଟି। ନିଜ ହିସାବରେ ଘିଅ, ନିଜ ହିସାବରେ ମାନେ କ୍ଷୀର, ଡ୍ରାଇ ଫ୍ରୁଟ୍, ହର ଜିନିଷ ଟିକେ ପୁରା ସଫିସିଏଣ୍ଟ ଦିଆଯାଏ। ଆଉ ମାର୍କେଟ ଜିନିଷ ବିକ୍ରି କରିବେ, ସେମାନେ ହିସାବରେ ଦେବେ ଆଉ ସଫାସୁଫି ସବୁ ଜିନିଷ ଟିକେ।
ତ ସବୁ ଜିନିଷ ଘରେ ବନେଇକି ଖାଇବା ଶିଖନ୍ତୁ। ଘରେ ବନେଇଲେ ମାନେ ବେଶୀ ବନେ ଆଉ ମାର୍କେଟ ଆଣିବେ ଏମିତି ଯେମିତି କ୍ଷୀରମଲା ଆସିଲା ସେମିତି ତାଟିଆରେ ବି 200 ଟଙ୍କା ଲାଗିଲା, କିନ୍ତୁ ଏତିକି ଜିନିଷ ବହୁତ 1000ରୁ 1500 ଟଙ୍କା ଏତିକି ଖାଲି ଗାଜର ହାଲୁଆ। କିନ୍ତୁ ଆମର ଖାଲି ଗାଜର ଆଣିଲେ 120 ଟଙ୍କାର ଆଉ ଖଇଁଆ ଆସିଲା ମିନିମମ୍ 300-400 ଟଙ୍କା ଖର୍ଚ୍ଚ ହେଇଛି। ଫିର୍ ବି 500-700 ଟଙ୍କା ବଞ୍ଚିଛି ଆମର, ମେହନତ ଅଛି। ଆଉ ଫାଇନାଲି ବନିଗଲା ଦେଖନ୍ତୁ। ତ ଫାଇନାଲି ଆମର ତ ହାଲୁଆ ବନିଛି। ଏଇଠି ଚାମଚ ସାର୍ ଆସିଛନ୍ତି। ହ୍ୟାପି ନ୍ୟୁ ଇୟର୍ ଆଗେ।
Happy new year.
ହଁ, ରାତି 11ଟା ବାଜିଲାନି, ସାର୍ ଖାଇକି ଏଥର ଶୋଇଯିବେ। ତ ରାତିରେ ମୁଁ ଗାଜର ହାଲୁଆ ଟେଷ୍ଟ କରିବି। ମୁଁ ମିଠା ଖାଇକି କୁହ କେମିତି ହେଇଛି। ହଁ, ଭଲ ହେଇନି?
ଭଲ।
ମାର୍କେଟ ଭଳିଆ ହେଇଛି ନା ବେଶୀ ଭଲ, ବେଶୀ ଖରାପ ହେଇଛି?
ମାର୍କେଟ ଭଳିଆ କଣ ଲାଗୁଛି।
ବାह ବାह ବାହ ବାହ। ତ ସାର୍ ଖାଇଦେଲେ ଶୋଇଯିବେ। 11ଟା ବାଜିଲେନି, ସକାଳ 3ଟାରେ ଉଠିବେ। ଆଉ ମୁଁ ସେଇ ପାଇଁ ମୁଁ ରାନ୍ଧିକି ରଖିଦେନି ହେଲା। ହଁ, ବେଳେ ଖାଇତେ ଆସିଛ ଅଇଁଠା ଦିଅ।
ହଁ।
ମୁଇଁ ଅଇଁଠା ଦିଅନି।
ସେଇଟା ତ ମୁଁ ଦେଇନି, ମୁଁ ଧୋଇଦେଇନି।
ନା, ମୁଁ ସେଇଥିରେ ମାରିଦେଲି ନା। ବଢ଼ିଆ ହେଇଛି ତ, ମିଠା ବି ହେଇଛି ନା?
ମିଠା ନହେଲେ ଭଲ ଲାଗୁଛି।
ଏକ ଗାଜର ହାଲୁଆ କେତେ ଟଙ୍କା ହେଇଯିବ? ଏକ ମତେ ଲାଗୁଛି 1000 1500 ଟଙ୍କା ରହିବ। କାହିଁକିନା ଏତିକ 200 ଟଙ୍କା, 300 ଟଙ୍କା ଏଇ ଗୋଟେ ଡିବାର। କେତେ 3 କିଲୋ ଗାଜର। ହଁ।
ଏକ କମ ସେ କମ 700-800।
1000 ଟଙ୍କା ହବ। ସେ 1000 ଟଙ୍କା ହବ। ବହୁତ ମାନେ ମେହେଙ୍ଗା, ବାହାର ରେଡ଼ିମେଡ଼ ଆଣି ବହୁତ ମେହେଙ୍ଗା। ଏଠି ଆମର ପନିର ବି ଭଜା ହେଲାନି। ଆଉ ରୋଷେଇ କରିକି ରଖିଦେବି, କାହିଁକିନା ସାର୍ 3ଟାରେ ଉଠିବେ, ମୁଁ 7ଟା ମାନେ ଉଠିବେ, ମାନେ 4ଟାରେ ଉଠିବେ, 5ଟାରେ ଯିବେ। ତ ମୁଁ ଥଣ୍ଡା ଦେହରେ ମୁଁ ଠିଆ ହେଇକି ସକାଳୁ ରାନ୍ଧି ପାରେନି, ବହୁତ କଷ୍ଟ କମର ପେନ୍। ତ ସେଇଥିପାଇଁ ମୁଁ ରାତିରେ ରାନ୍ଧିକି ସବୁ ଗୁଛେଇ ଗୁଛାକି 11:30 ବାଜିଲାନି। ଏତେ ଖାଲି ଗୁଛେଇ ଗୁଛେଇକି ବର୍ତନ ଫର୍ତନ ଧୋଇକି ଆସିବା ନା ମିନିମମ୍ 12ଟା 1। ମାନେ ଗୁଛେଇକି ଶୋଇନେ ଫିର୍ ମୁଁ 2 ଘଣ୍ଟା ଶୋଇନି, ଫିର୍ ମୋତେ ତ ଥଣ୍ଡା ପାଇଁ ଧର ମୋ ରୋଷେଇବାସ କରି ମୁଁ ସବୁ ରଖିଦିଏ। ବାସ୍, ମର୍ଣ୍ଣିଂରେ ଉଠିନା ମୁଁ ସାରଙ୍କ ପାଇଁ ରୁଟି ଫୁଟି କରି ପ୍ୟାକ୍ କରି ତାଙ୍କୁ ଦେଇଦିଏ। ଏବେ ତ ପୁରା ଥଣ୍ଡା ପଡ଼ିଛି, ବରଫ ବାହାର ଫ୍ରିଜ୍ ପୁରା ବନିକି ଅଛି। ସବଜି ଫବଜି କିଛି ଖରାପ ହୁଏନି। ଗରମ ଦିନ ପାଇଁ ଭୋର ଉଠି ରୋଷେଇ କରୁଥିଲି ନା, ଶୀତ ଦିନ ରାତିରେ ପୁରା ରୋଷେଇ କରିକି ରଖିଦିଏ, ଖାଲି ରୁଟିଟା ବନାଏ ଗରମ ଗରମ। ଚାଲନ୍ତୁ, ରୋଷେଇ ଫୋଷେଇ କରିଲେ ରାତି ବହୁତ ହେଲାନି। ଆଉ ଗାଜର ହାଲୁଆ ତ ପୁରା ଟେଷ୍ଟି ଟେଷ୍ଟି ହେଇଛି, ଆଉ ଆପଣମାନେ ବି ଖାଆନ୍ତୁ ଆଉ ନୂଆ ବର୍ଷ ପାଇଁ। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୋର କାମ ବି ସରିଗଲାନି ଆଉ ରୋଷେଇବାସ ବି ପୁରା କମ୍ପ୍ଲିଟ୍। ତ ହାଲୁଆ ତ ବନେଇଛି ଆଉ ପନିର ତରକାରୀ ବି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ତ ବାଜିଲାନି ମାନେ 12ଟା 15 ହେଲାନି। ତ ସବୁ କାମ କମ୍ପ୍ଲିଟ୍ କରିଦେଇଛି, ଅଟା ଫଟା ସବୁ ଗୋଳେଇକି ରଖିଦେଇଛି। ମାନେ 4ଟା ବେଳକୁ ଗୋଟେ ତ ହେବ। ତ ସବୁ ଦେଖନ୍ତୁ କିଚେନ୍ରେ ସକାଳୁ ମାନେ ରାତିରେ ସବୁ ଗୁଛାଗୁଛି କରିକି ମୋତେ ସବୁ କିଚେନ୍ କ୍ଲିନ୍ କରି ରଖିବାକୁ ପଡ଼େ, କାହିଁକିନା ସକାଳୁ ଉଠିକି ମର୍ଣ୍ଣିଂରେ ନା କି କିଚେନ୍ର କି କାମ ମୋର ଶୁରୁଆତ ହୁଏ। ସକାଳୁ ଲଞ୍ଚ ଯାଏ, ତ ସକାଳୁ ମର୍ଣ୍ଣିଂରେ ମଧ୍ୟ କିଚେନ୍ ଶୁରୁଆତ। ତ ରାତିରେ ମୋତେ ପୁରା କିଚେନ୍ ପୁରା କ୍ଲିନ୍ କରି ରଖିବାକୁ ପଡ଼େ। ତ ଏବେ ଶୋଇବାକୁ ଯିବା। ଆଉ ସମସ୍ତେ ଶୋଇଗଲେଣି। 12ଟା ଦେଖନ୍ତୁ, ଟାଇମିଂ ଦେଖନ୍ତୁ, 12ଟା 15। ରୁମ୍ରେ ହିଟର୍ ଲାଗିଛି। ସମସ୍ତେ ଶୋଇଗଲେଣି, ସାର୍ ବି ଶୋଇଗଲେଣି। ମୋର ଏବେ ବସିକି ଟିକେ ହିଟର୍ ସେକଲେନି। ଏଠି ପ୍ରବଳ ଥଣ୍ଡା। ତ ଆସିଲା ଆଗେ ପୁରା ହାତ ଫାତ ପୁରା ଥଣ୍ଡା, ପୁରା ବରଫ। ତ ଆସିଲେ ଆଗେ ପୁରା ସେକ ଫେକ ଲେମି। ଆଉ ସମସ୍ତେ ଶୋଇ ସାରିଲେଣି। ପୁରା ହାତ ପୁରା କେମିତି ହେଇଛି, ହାତ ଗୋଡ଼ ପୁରା ସେକ ଲେମି, ତାପରେ ଯାଇକି ଶୁତି ଯିବେ। ଦେଖନ୍ତୁ, ଦିଲ୍ଲୀରେ ବହୁତ ଥଣ୍ଡା, ପୁରା ବରଫ। ତ ଏବେ ଶୋଇବା, ରାତି ହେଲାନି। ଗୁଡ଼୍ ନାଇଟ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।